ଆଉ ଦେବନି। ଭୁବନେଶ୍ୱରରେ କାମ କଲା। ଓକେ, ଯିବା। Audio, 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 audio. Okay, ଆସୁନି ଅଡ଼ିଓ, ଅଡ଼ିଓ, ଅଡ଼ିଓ।
ମୁଁ ଅନ୍ କରି ଅଡ଼ିଓ।
ଭାଇ, ଯିବା ଭାଇ।
ଭାଇ, ଟିକେ ଫୋନ୍ ପଛୁ କର। ଓ ଭାଇ, ଟିକେ ଫୋନ୍ ପଛୁ କର।
ଏଇ ଭାଇ।
ଚଳିବ ଭାଇ, ଚଳିବ, ଚଳିବ।
ଭାଇ। ଭାଇ, ଭାଇ, ଭାଇ।
ଭାଇ, ହବନି ଭାଇ, ହବନି।
2 ମିନିଟ୍ରେ ସାରିଦେବା, ଯିବା।
ରେଡି, ରେଡି ଭାଇ, ଟିକେ।
ଭାଇ, ସବୁ ପ୍ରତୀକ୍ଷାର ଅନ୍ତ ଆଜି ଆପଣ ଆନାଉନ୍ସ କଲେ। ଆପଣ ଆଜି ଓଡ଼ିଶାବାସୀଙ୍କ ସେଇ ଭଲ ପାଇବାକୁ ପୁଣି ଥରେ ଆଗେଇ ନେଲେ ଏବଂ କ'ଣ କହିବାକୁ ଚାହିଁବେ, କେତେ ଖୁସି ଲାଗୁଛି ଆପଣଙ୍କୁ ଏବଂ ଜାନୁଆରୀ 5ରେ ଆପଣ ମଞ୍ଚ ଉଠୁଛନ୍ତି?
ଆଜ୍ଞା, ସବୁ ପ୍ରତୀକ୍ଷାର ଅନ୍ତ ଘଟି ଆଜି ସେଇ ଦିନ ଥିଲା ଯେଉଁଦିନ ଡିକ୍ଲେୟାର କରାଗଲା ଜାନୁଆରୀ 5ରେ ତୁ ମୋ ବଜରଙ୍ଗୀ ଏବଂ ଆପଣ ସମସ୍ତଙ୍କର ଭଲ ପାଇବା କଳାକାର ଏକାଠି ମଞ୍ଚ ଚଢ଼ିବେ ଜାନୁଆରୀ 5ରେ ଆପଣଙ୍କର ଭଲ ପାଇବାର ନାଟକ ନେଇ ତୁ ମୋ ବଜରଙ୍ଗୀ।
ଯେମିତି ଆଗରେ ହାଇଦର ଯେମିତି ଆପଣଙ୍କୁ ଲୋକ ଚାହୁଁଥିଲେ, ଏବେ ବଜରଙ୍ଗୀ ସେମିତି ଚାହିଁବେ?
ହାଇଦରରେ ମୋତେ ଚାହିଁବେ ବୋଲି କ'ଣ ଆଗରୁ ସମସ୍ତେ ଜାଣିଥିଲେ? ହାଇଦର ନାଟକ ହେଲା ପରେ ନାଟକ ଦର୍ଶକଙ୍କୁ ମନକୁ ଛୁଇଁଲା, ତାପରେ ଭଲ ପାଇବା ଦେଲା। ସେମିତି ତୁ ମୋ ବଜରଙ୍ଗୀ ରିଲିଜ୍ ହେବ, ଯଦି ଦର୍ଶକଙ୍କୁ ଭଲ ଲାଗିବ ନିହାତି ଭଲ ପାଇବା ଦେବେ, ଯଦି ଭଲ ନ ଲାଗିବ କାହିଁକି ଭଲ ପାଇବା ଦେବେ?
ଆଉ ଆପଣଙ୍କର ବର୍ଷେ ଆପଣ ଘରେ ବସିଗଲେ, ଲାଗୁଛି ଟିକେ 6 ମାସ ଘରେ ବସିଗଲେ, ଲାଗୁଛି ଟିକେ କ୍ରେଜ୍ କମିଯିବ ନା ଆଉ ଟିକେ ଅତ୍ୟଧିକ ଲୋକଙ୍କ ବଢ଼ିବ?
ବର୍ଷେ ନୁହେଁ, 6।
ଭଲ ପାଇବା କେମିତି?
ମଞ୍ଚ ଚଢ଼ିଲେ ପୁଣି ଜଣାପଡ଼ିବ। ମଞ୍ଚ ଚଢ଼ିଲେ, ଭଲ ଭଲ ନାଟକ ଦର୍ଶକଙ୍କ ପାଇଁ ନେଇକି ଆସିଲା ପରେ ଜଣାପଡ଼ିବ ଯେ ପ୍ରକୃତରେ ଭଲ ପାଇବା କମିଛି।
ଏତେ ଦିନ ଭିତରେ ଘରେ କ'ଣ ଅନୁଭବ କଲେ, ମାନେ ସେ ମୁହୂର୍ତ୍ତ ଏବଂ ପୁଣି ମଞ୍ଚକୁ ଫେରିବେ?
ମଞ୍ଚରୁ ଏତିକି ଦିନ ଦୂରେଇ ରହିକି ଏତିକି ଅନୁଭବ କଲି, ମଞ୍ଚରେ ଥିଲି, ମଞ୍ଚ ଅପେକ୍ଷା ସେଠି ବହୁତ ବ୍ୟସ୍ତ ରହିଗଲି।
6 ମାସ ଭିତରେ କାହିଁକିନା ଚର୍ଚ୍ଚା ହେଲା ବିୟୁଷ ଯେ ବିୟୁଷ ଆଉ ଚଢ଼ିବେନି, ସବୁର ଅନ୍ତ ଘଟିଲା।
ଯେଉଁମାନେ ବି କହିଛନ୍ତି, ଯେଉଁମାନେ ବି ପ୍ରଚାର କରିଛନ୍ତି ଏସବୁ କଥା, କେବେ ମୋ ସାଙ୍ଗରେ କୌଣସି କଥା ହେଇନାହାନ୍ତି। ନିଜସ୍ୱ ମତ, ନିଜସ୍ୱ କଥା ସେମାନେ ପ୍ରଚାର କରୁଛନ୍ତି, କିନ୍ତୁ ମୋ ନିଜସ୍ୱ କଥା କହିବା ଯାଏ କେହି ସମୟ ଦେଇନାହାନ୍ତି କି ସୁଯୋଗ ଦେଇନାହାନ୍ତି। ଯେଉଁ ଦିନ ଆଜି ଥିଲା, ସେ ସୁଯୋଗ ଆଜି ଥିଲା। ଆଜି ଆପଣମାନେ ଜାଣିଲେ ଯେ ପ୍ରକୃତରେ ଜାନୁଆରୀ 5ରେ ହିଁ ଯାତ୍ରା ହେବ ଏବଂ ଚଣ୍ଡିଖୋଲରେ ହେବ ନାଟକ ତୁ ମୋ ବଜରଙ୍ଗୀ।
ସେଇ ଯେଉଁ ଚର୍ଚ୍ଚିତ ସମାପନୀ।
କାନ୍ଧରେ ବଜରଙ୍ଗବଲୀଙ୍କ ଗାମୁଛା, ରାମର ରାମ, କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ଜୟ ଶ୍ରୀରାମ।
ଯଦି ଚଢ଼ିବି ସିଂହବାହିନୀ ଚଢ଼ିବି, ନହେଲେ ଚଢ଼ିବିନି।
ଆପଣ ବର୍ତ୍ତମାନ ଠିଆ ହେଇଛନ୍ତି ବି ସିଂହବାହିନୀ ମଞ୍ଚରେ, ମୁଁ ବି ଠିଆ ହେଇଛି ସିଂହବାହିନୀ।
ମାନେ କ୍ଲିୟର କଥା ଆସିଲା।
ନା, ଏଇଆ ହିଁ ହେବାର ଥିଲା।
ବାବୁ
ଗୋଟେ କଳାକାର ସେତେବେଳେ ଖୁସି।
ଭାଇ, ଭାଇ।
ଆଜି ଆପଣ ଯେତେବେଳେ ଭଲ ପାଇବା ଦେଇଛନ୍ତି, ଆଜି ଗୋଟେ ଟିଜର ରିଲିଜ୍ ହେଇଛି ବଜରଙ୍ଗୀର, ତ ଖୁସି ତ ବହୁତ ଲାଗେ। ଆଶା କରିବି ଟିଜରଟି ୟୁଟ୍ୟୁବ୍ ସିଂହବାହିନୀ ଅଫିସିଆଲ ପେଜ୍ ଦେଖିବେ, ଢେର ସାରା ଭଲ ପାଇବା। ଆଉ ଏତିକି କହିବି, ଟିଜର ଯଦି ଆପଣମାନେ ନାଟକ ଆମେ ସେମିତି ଚେଷ୍ଟା କରିବୁ।
ଭାଇ, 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 ଭାଇ। ସମୟ, ସମୟ। ଭାଇ।